ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଏପିସୋଡ଼କୁ ଫୁଲ୍ ସ୍ୱାଗତ। ଆମେ ତ ଯାହା କହୁ ସତ କହୁ, ସତ ବ୍ୟତୀତ କିଛି କହୁନା। ଆଉ ସବୁଠୁ ବଡ଼ କଥା ହେଲା, ଏବେ ବର୍ତ୍ତମାନ ଚର୍ଚ୍ଚାରେ କିଏ ଅଛନ୍ତି କହିଲେ? ଚର୍ଚ୍ଚାରେ ହେଲେ ରାନୀ ପଣ୍ଡା ଆଉ ସୁର ରାଉତରାୟ। ଆମ ସୁର ଭାଇଙ୍କର କଥା ହେଲା, ଗୋଟିଏ ଯଦି ହା ଥୁ ଭାଗ କରିଦେଲେ 10 ଲକ୍ଷ ଭ୍ୟୁ, ଆଉ ସୋସିଆଲ ମିଡିଆରେ ରାଜ କରୁଥିବା ରାଜା ସିଏ। ଆପଣ କହିବେ ରାଣୀ କିଏ ତାହେଲେ? ରାଣୀ ମାନେ ଆମ ରାଣୀ ପଣ୍ଡା, କିଛି କହିବା ଦରକାର ନାହିଁ। ଆମେ ସକାଳୁ ସୋସିଆଲ ମିଡ଼ିଆ ଖୋଲିଲା ମାନେ ଫେସବୁକ୍ରେ ରାନୀ ମ୍ୟାଡ଼ାମ୍ ଆମର ପୁରା ଦାଉ ଦାଉ। ଆଉ ଗୁଦୁଲୁ ଗୁଦୁଲୁ ମାନେ ଭାଇରେ, ଖାଲି ତ ତୋ ବୋ ତୋ ମା କହିଲା ମାନେ 20 ଲକ୍ଷ ଭ୍ୟୁ। କି କଥା କହିଲେ ଆମ ଗାଁରେ, ମାନେ କ'ଣ କହିଲ ଭାଇରେ, ମୋର ସବୁ ସାଙ୍ଗସାଥି କଥା ଛାଡ଼ିଦିଅ, ମୋର ସବୁ ଆମ ଗାଁରେ ନେଚଡ଼ ପେଞ୍ଚଡ଼ ଟୋକା ସମସ୍ତେ ରାନୀ ପଣ୍ଡା ଫ୍ୟାନ୍। ଗୋଟିଏ କଥା କହିବା ତାଙ୍କର ଯେ ରାନୀ ନାଁ ଥିଲେ ହିଁ ଆମେ ବାହା ହେବୁ। କି କଥା କହିଲ, କି କ୍ରେଜ୍ ତାଙ୍କର। ହଁ, ରାନୀ ପଣ୍ଡା ଭଳିଆ କ୍ରେଜ୍ ବର୍ତ୍ତମାନ ମାର୍କେଟରେ କାହାର ନାହିଁ। ଏବେ ମୋ ସାଙ୍ଗ ଗୋଟେ ବାହା ହେଲା, ତା ସ୍ତ୍ରୀ ନାଁ ରାନୀ। କିଛି ଦିନ ପରେ ପୁରା ଖାତା ଖତିଆନ ଧରିକି ପହଞ୍ଚିଗଲା କୋର୍ଟରେ। କହିଲା, ଜଜ୍ ସାହେବ, ଇଏ ଯେଉଁ ରାନୀ ବୋଲି ଭାବିକିରି ମୁଁ ବାହା ହେଲି, ଇଏ ସବୁ ରାନୀଙ୍କର କାହାଣୀ ଗୋଟେ। ମୋର ଅବସ୍ଥା ଢିଲା ହେଲାଣି। ସକାଳୁ ସକାଳୁ ବର୍ତ୍ତମାନ ରସୁଣ ଛଡ଼େଇବାଠୁ ଆରମ୍ଭ କରି ପିଆଜ ଛଡ଼େଇବାଠୁ ଆରମ୍ଭ କରି ବାସନ ମାଜିବା ପର୍ଯ୍ୟନ୍ତ ସବୁ ଇଏ ମୋତେ ଦାୟିତ୍ୱ ଦେଉଛି। ଜଜ୍ ହସିଲେ। ଜଜ୍ କହିଲେ, ଏଥିରେ କ'ଣ ଟେନସନ୍ ଅଛି? ହାଁ, ପିଆଜଟାକୁ ପାଣିରେ ପକେଇକି ଛଡ଼େଇବୁ, ରସୁଣଟାକୁ ଫ୍ରିଜରେ ରଖିଦେବୁ, ତାପରେ କାଟିଲେ ଆଖି ଆଉ ବିନ୍ଧିବନି। ଆଉ ବାସନ ମାଜିବା କଥା ରାତିରେ ବତୁରେଇ ଦେଇଥିବୁ, ସକାଳୁ ଟିକେ ଭୀମ ମାଇଲେ ପରା ଭାଇଁ ଭାଇଁ କରି ହବ। ମୋ ଭାଇରେ, ମୋ ସାଙ୍ଗ କହିଲା, ଜଜ୍ ସାହେବ, ବର୍ତ୍ତମାନ କେସ୍ ମୁଁ ୱିଡ୍ର କରିବାକୁ ଚାହୁଁଛି, କାହିଁକିନା ମୁଁ ଯାହା ଦେଖୁଛି ମୋଠୁ ବେଶୀ ଦୁଃଖରେ ଆପଣ ଅଛନ୍ତି, ଆଉ ମୋର ଅବସ୍ଥା ଯାହା ଆପଣଙ୍କ ଅବସ୍ଥା ଠିକ୍ ସେଇଆ। ଇଏ ରାଣୀଙ୍କ ଅବସ୍ଥା ସତରେ ଏମିତି ଯଦି ଭାଇ ଆମର ରାଣୀ ଦରକାର ନାହିଁ। ଆଉ ଗୋଟେ ବଡ଼ କଥା ହେଲା କ'ଣ କହିଲେ, ମୁଁ ଦିନେ ଘରେ ବସିଛି, ହଠାତ୍ ରାଣୀ ପଣ୍ଡା, ଆରେ ସବୁ ମୋବାଇଲ ସବୁ ଜାଗାରେ। ମୁଁ ହଠାତ୍ ଲଗେଇଦେଲି, ମୋ ସ୍ତ୍ରୀ ପଛ ଆଡ଼ୁ ଆସିକି ମୋତେ କହିଲା, ଇଏ କ'ଣ ଦେଖୁଛ ତମେ, କ'ଣ ବୁଝିପାରୁଛ, ମ୍ୟୁଟ୍ କରିକି କ'ଣ ଦେଖୁଛ? ମୁଁ କହିଲି, ଦେଖେ, ବହୁତ ଜିନିଷ ମ୍ୟୁଟ୍ କରି ଦେଖାଯାଏ, ଆଉ ମ୍ୟୁଟ୍ କଲେ ହିଁ ତୁ ବୁଝିପାରିବୁ ତା କଥା। ମୋତେ କହିଲା, ଏମିତି କ'ଣ ଜିନିଷ ଅଛି ଯେଉଁଟାକୁ ତମେ ମ୍ୟୁଟ୍ କରି ଦେଖୁଛ କହିଲ ତା ଦେହରେ? ମୁଁ କହିଲି, ଦେଖେ, ମୁଁ ବୋଲି ମ୍ୟୁଟ୍ କରି ଦେଖୁଛି, ଯଦି ତୋ କାନରେ ପଡ଼ିବ ତୋର ହୋସ୍ ଉଡ଼ିଯିବ। ଆଉ ସବୁଠୁ ବଡ଼ କଥା, ମ୍ୟୁଟ୍ କାହିଁ ନ କରିବି? ହାଁ, ଇଏ କୋଲାବରି କୋଲାବରି ଗୀତରୁ ତୁ କ'ଣ ବୁଝୁଛୁ? ୟାଇ ଯେ କୋଲାବରି କୋଲାବରି କୋଲାବରଡି, କ'ଣ ୟା ଅର୍ଥ? ୟାଦା ମାଦା କ୍ୟାଦା ମାଦା କାଚା ବାଦାମ, ୟା ଦେହରୁ ତୁ କ'ଣ ବୁଝୁଛୁ? ମତେ କହିଲା, ୟା ଦେହରୁ ମୁଁ କିଛି ବୁଝୁନି, ମୁଁ ବି ରାଣୀ ପଣ୍ଡାର କିଛି ବୁଝୁନି। ଏ ତୋ ବୋଉ, ଏ ତୋ ମା, କ'ଣ ବୁଝିବା ଦରକାର କହୁନ? କାନକୁ ଭଲ ଲାଗୁଛି, ମନ ଗୁଦୁଲୁ ଗାଦୁଲୁ, ଏଇଥିରେ ଆମେ ଖୁସି। ଆମ ଘର ପାଖରେ ଗୋଟେ ପିଲା କହିଲା, ଦେଖେ, ସବୁ ରାଣୀ ସେମିତି ନୁହନ୍ତି। ଏବେ ମୁଁ ଗୋଟେ ରାଣୀ ନାଁରେ ଗୋଟେ ଝିଅକୁ ବାହା ହେଇଛି, କି ଧର୍ମ କିରେ ତାର! ଇଏ ପିଲି ପିଲି ଠାକୁରଙ୍କୁ ଦେଖିଲେ ବି ମୁଣ୍ଡିଆ 3 ଥର ମାରୁଛି। ଯୋଉ ମନ୍ଦିରକୁ ଦେଖୁଛି ଏମିତି ବୁଲିକିରି ମୁଣ୍ଡିଆ ମାରୁଛି, ସତେ ଯେମିତି ଠାକୁର ରେଜିଷ୍ଟର ଖାତା ନେଇକିରି ତାର ନାଁ ଲେଖୁଛନ୍ତି। କ'ଣ କହିବ କହିଲୁ, ସମସ୍ତଙ୍କ କଥା ସେମିତି ନୁହେଁ। ଆଉ ଆମ ସୁର ଭାଇଙ୍କ କଥା ଭାଇ, ସିଏ ଛାଡ଼, ପୁରା ମାନେ ଦିମାଗ ଖରାପ ଟ୍ୟାଲେଣ୍ଟ ତାଙ୍କର। ଠିଆ ହେଲା ମାନେ ଭ୍ୟୁ ମାନେ ଭ୍ୟୁ। ଆପଣ କହିବେ ଇଏ କ୍ରେଜ୍ ସେମିତି ନୁହେଁ, ଇଏ ସମସ୍ତଙ୍କର କ୍ରେଜ୍ ଅଛି। ଜମା ନାହିଁ। ଇଏ କି କ୍ରେଜ୍ କହିଲ? ମୋର ଏବେ ଗୋଟେ ସାଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ହେଇଛି ଏ ବୟସରେ। ଆପଣ କାହା ପାଇଁ କହିଲେ? କେବଳ ରାଣୀ ପଣ୍ଡା। ମୁଁ କହିଲି, ଆରେ ଏ ବୟସରେ ତୋର ଇଏ ଅବସ୍ଥା କ'ଣ? ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଇଛି, ମୁହଁ ଗୋଟାକ ପଡ଼ିଯାଇଛି। ମୁଁ କହିଲି, ଧନ, ଇଏ ସବୁ ଏ ବୟସରେ ଏମିତି କେମିତି ହେଲା? କେଉଁଠି ଆକ୍ସିଡେଣ୍ଟ ହେଲା? ନା ନାଇଁରେ, ଆକ୍ସିଡେଣ୍ଟ ନୁହେଁ, ସକାଳୁ ସକାଳୁ ରାଣୀ ପଣ୍ଡାର ଭଏସ୍ ଆସିଗଲା, ଫ୍ୟାନ୍ କ୍ଲବ୍ ରାଣୀ ପଣ୍ଡା କହିକିରି ବହୁତ ଗୁଡ଼ିଏ ଗାଳି ଗୁଲଜ ଆସିଲା। ମୁଁ ଏକ୍ସାଇଟେଡ଼ ହେଇଗଲି, ରାଣୀ ପଣ୍ଡା ତା ଦେହରେ ଭୋ ଭୋ ହେଇ କାନ୍ଦୁଛନ୍ତି। ମୁଁ ସେ ଫୋନ୍କୁ ଗେଲ କରିଦେଲି। ମୁଁ କହିଲି, ଏଥିରୁ କ'ଣ ହେଇଗଲା? ବୁଝେଇବାକୁ ଯାଇକିରି ଏକ୍ସାଇଟେଡ଼ ହେଇଥିବୁ, ତୁ ଗୋଟେ ଫ୍ୟାନ୍ଟେ, ଫ୍ୟାନ୍ କ୍ଲବ୍ର ତୁ ସଦସ୍ୟ, ଆଉ ଗେଲ ଟିକେ କରିଦେଲୁ, କ'ଣ ଭାସିଗଲା? ନା ମୁଁ ଜାଣିପାରିଲିନି ରେ, ମୁଁ ରୋଷେଇ କରୁଥିଲି ଆଉ ସେଇଟା ଫୋନ୍ ନଥିଲା ରେ, କରେଇଥିଲା, ସେଇଠୁ ମୁଁ ହସ୍ପିଟାଲରେ ଆଡ଼ମିଟ୍। ତାମାନେ ଆପଣ ଚିନ୍ତା କଲେ ଆମର ରାଣୀ ମ୍ୟାଡ଼ାମ କେତେ ଖରାପ କାମ ଆପଣ କରୁଛନ୍ତି। ଇଏ ସୋସିଆଲ ମିଡିଆରେ ଗାଳି ଗୁଲଜ ଠିକ୍, ଏତେ ଗାଳି ଗୁଲଜ। ଦିନେ ମୋ ସ୍ତ୍ରୀ ମୋତେ ଦେଖି ପଚାରିଲା, କହିଲା, ଇଏ କ'ଣ ସବୁ ଚାଲିଛି କହିଲ, ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, କ'ଣ ଏଗୁଡ଼ାକ ସବୁ ଦେଖୁଛ? ହଁ, ମୋ ଭଳିଆ ସ୍ତ୍ରୀ ତମ ପାଖେ ଅଛି, ତମେ ଇଏ ଗାଳି ଗୁଲଜ ଗୁଡ଼ାକ କ'ଣ ଶୁଣୁଛ? ମୁଁ କେତେ କାମ କରୁଛି, ହଁ, ତମ ପିଲାଙ୍କ କଥା ବୁଝୁଛି, ତମ କଥା ବୁଝୁଛି, ତମ ଘର କଥା ବୁଝୁଛି, ଗୋଟେ ଘରେ ଏଡ଼େ ବଡ଼ କୁକୁରଟେ ଆଣିଛ ତା କଥା ବି ବୁଝୁଛି, ତମ ବିଜନେସରେ ବି ତମକୁ ହେଲ୍ପ କରୁଛି, ତମେ ଏଥିରୁ କ'ଣ ଜାଣିପାରୁଛ? ମୁଁ କହିଲି, ଏଥିରୁ ମୁଁ ଏଇଆ ଜାଣୁଛି ଯେ ଘରେ ଶାନ୍ତିରେ ବଞ୍ଚିବାକୁ ହେଲେ ଗୋଟେ ନୁହେଁ ଚାରି ଚାରିଟା ରାଣୀ ପଣ୍ଡା ଦରକାର। କ'ଣ କହିବା, ସମସ୍ତଙ୍କ ମୁଣ୍ଡରେ ସେଇ ରାଣୀ ପଣ୍ଡା ଆଉ ସେଇ ସୁର ଭାଇ। ଇଏ ଗୁଦୁଲୁ ଗାଦୁଲୁର ଏପିସୋଡ଼ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ମତାମତ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୋ ଚାକିରି ରହିବନି।